ରାଜଧାନୀ ଉଠାଦୋକାନୀଙ୍କ ମୁହଁରେ ଫୁଟିବ ହସ। ବିଏମସିର ବଡ଼ ପଦକ୍ଷେପ। ଉଚ୍ଛେଦ ପରେ ଆରମ୍ଭ ହେଲା ଥଇଥାନ ପ୍ରକ୍ରିୟା। ପ୍ରତି ୱାର୍ଡରେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ଯୋଜନା। ଭୁବନେଶ୍ୱରରେ ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ହେଲେ ଏବେ କ୍ଷତିଗ୍ରସ୍ତ ଦୋକାନୀକୁ ଥଇଥାନ କରିବାକୁ ଯାଇ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସିଆରପି, ପୋଖରୀପୁଟ, କସ୍ମୋପଲିସ ଓ ନୀଳାଦ୍ରି ବିହାର ଭଳି ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ଅନେକ ସ୍ଥାନରେ ଦୋକାନ ଗୃହ ଆବଣ୍ଟନ ହୋଇସାରିଥିବା ବେଳେ ଅନ୍ୟ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ବିଏମସି ପକ୍ଷରୁ ନିର୍ମାଣ ହେଉଥିବା ଏହି ନୂତନ ଭେଣ୍ଡିଂ ଜୋନ୍ରେ ସମସ୍ତ ସୁବିଧା ରହିଛି। ବିଏମସି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ଉଠା ଦୋକାନୀ।
ପୂର୍ବରୁ ରୋଡ଼ ଉପରେ ବସୁଥିଲୁ କେବିନ୍ ପକେଇକିରି। ସରକାରଙ୍କ ପକ୍ଷରୁ ଏଇ ଭେଣ୍ଡିଂ ଜୋନ୍ ତିଆରି କରାଗଲା। ତିଆରି କଲା ପରେ ଆମମାନଙ୍କୁ ଆଲର୍ଟ କରାଗଲା। ଆମେ 40 ଜଣ ଏବେ ଆସିକି ଦୋକାନ ସବୁ, ମୁଁ ତ ଦୋକାନ କରିସାରିଲିଣି ଏଠି, ମୋର ଏଇ ଗ୍ୟାସ୍ ରିପେୟାରିଂ ଦୋକାନ। ଆଉ ସୁବିଧା ହେଲା ସରକାରଙ୍କ ତରଫରୁ ଯେଉଁ ଜିନିଷ ଦିଆହେଲା। ଆମେ ଯଦି ଟୋଟାଲ୍ ରୋଡ଼ ଉପରୁ ଉଠି ଯାଇଥାନ୍ତୁ, ଆମମାନେ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା।
ଭେଣ୍ଡିଂ ଜୋନ୍ ଏବେ ଯେଉଁ ନୂଆ ପ୍ରୋଭାଇଡ଼ କରିଛି ବିଏମସି ଆଉ ଓଡ଼ିଶା ସରକାର, ବହୁତ ଭଲ ଜିନିଷ କରିଅଛି। କିନ୍ତୁ ଏଇ ଜିନିଷଟା ହେଲା କ'ଣ କି, ଆମର ଭେଣ୍ଡିଂ ଜୋନ୍ ଆଗ ଅପେକ୍ଷା ଏବେ ଭଲ ଭେଣ୍ଡିଂ ଜୋନ୍ ଦେଇଛି, ବଡ଼ ଭେଣ୍ଡିଂ ଜୋନ୍ ରୁମ୍ ବି ଭଲ କରିଛି। ଭଲ ନିଷ୍ପତ୍ତି, ଆମେ ବି ସପୋର୍ଟ କରୁଛୁ। ଯେହେତୁ ଓଡ଼ିଶାବାସୀ, ଆମ ଭୁବନେଶ୍ୱର ଅତି ସୁନ୍ଦର ହେଉ, ତା ସହିତ ସମସ୍ତଙ୍କୁ ସେଇ ସମାନ ଜିନିଷଟା ପ୍ରୋଭାଇଡ଼ କରିବା ଦରକାର ଗଭର୍ଣ୍ଣମେଣ୍ଟ।
ପ୍ରତି ୱାର୍ଡରେ ଭେଣ୍ଡିଂ ଜୋନ୍ କରିବାକୁ ଆରମ୍ଭ ହୋଇଛି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 36ଟି ଓ ପରେ ଏହି ସଂଖ୍ୟା ବୃଦ୍ଧି ପାଇବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଖୋଲା ଜାଗା ଚିହ୍ନଟ କରାଯାଇଛି। ଜାଗାର ଅଭାବ ରହିଲେ ଏକାଧିକ ୱାର୍ଡକୁ ନେଇ ଗୋଟିଏ ସ୍ଥାନରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ବିଏମସି କମିଶନର। ସେପଟେ ବିଏମସିର ପଦକ୍ଷେପକୁ ପ୍ରଶଂସା କରିବା ସହ ଉଭୟ ମେୟର ଓ କମିଶନରଙ୍କୁ କୃତଜ୍ଞତା ଜଣାଇଛି ରାଜ୍ୟ ଉଠା ଦୋକାନୀ ମହାସଂଘ। ଭୁବନେଶ୍ୱରରେ 30,000 ଉଠା ଦୋକାନୀ ଥିବାବେଳେ ପ୍ରତି ୱାର୍ଡରେ ଅନ୍ୟୁନ ଦୁଇଟି ନୂତନ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ ବୋଲି କହିଛି ସଂଘ।
ଏବେ ସବୁ ୱାର୍ଡ ୱାଇଜ୍ ପ୍ଲାନ୍ ଚାଲିଛି। କର୍ପୋରେସନ୍ ନିଷ୍ପତ୍ତି ନେଇଛି କି ଯେଉଁଠି ଯେଉଁଠି ଜାଗା ଆଭେଲେବଲ୍ ଅଛି ସବୁ ଭେଣ୍ଡର୍ସ ପାଇଁ ମୁକ୍ତା ସ୍କିମ୍ ଅଣ୍ଡର ଏ ଭେଣ୍ଡିଂ ଜୋନ୍ କାମ ଚାଲିଛି। ଯେମିତି ସିଆରପି ଛକରେ ହେଲା, ପୋଖରୀପୁଟରେ ହେଲା, ଆଉ ଏବେ ଆମେ ନର୍ଥ ଜୋନ୍ରେ ବି କାମ ଚାଲିଛି। ମାନେ ସ୍ପେଶାଲି ଡ୍ରେନ୍ और ରାସ୍ତା ଉପରେ ଭେଣ୍ଡର୍ସ ରହିବେ ନାହିଁ और ଯେତେ ଭେଣ୍ଡର ଅଛନ୍ତି ଏ ସମସ୍ତଙ୍କୁ ଇନସାଇଡ୍ ଆମେ ଜାଗା ଆଇଡେଣ୍ଟିଫାଇ କରିକି ତାଙ୍କର ଥଇଥାନ କରିବେ।
ବର୍ତ୍ତମାନ ସେ ଯାହା ହଉ ଖୁସିର କଥା ଯେ ତିନି ଚାରି ଜାଗାରେ, ପୋଖରୀପୁଟ ପାଖରେ ଏବଂ ସିଆରପି ପାଖରେ ଏବଂ କସମପଲ୍ଲୀ ଛକ, ତା ସହିତ ନୀଳାଦ୍ରି ବିହାର ଭେଣ୍ଡିଂ ଜୋନ୍ ତିଆରି କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖାଲି ଏତିକି ଆମେ ଆଉ ଟିକେ ରିକ୍ୱେଷ୍ଟ କରୁଛୁ, ଭୁବନେଶ୍ୱର ସିଟିର ପପୁଲେସନର 2.5% ଉଠା ଦୋକାନୀ ହିଁ ରହିବେ। ସେଇଆକୁ ଯଦି କମିଶନର ଯଦି ଧରିକି ଚାଲନ୍ତି, ତାହେଲେ ସବୁ ଉଠା ଦୋକାନୀ ଥଇଥାନ ହେଇଯିବେ। ଭୁବନେଶ୍ୱର ଫ୍ରି ହକର୍ସ ସିଟି ମଧ୍ୟ ହେଇପାରିବ, ଆଦେହରେ ସନ୍ଦେହ ନାହିଁ।
ବିଏମସିର ଆଗାମୀ କର୍ପୋରେସନ ବୈଠକରେ ଉଠା ଦୋକାନୀଙ୍କ ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ପାଇଁ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।